ସୁପ୍ରଭାତମ। କୁହ ପିଲାମାନେ, ନମୋ ନମଃ। ସୁପ୍ରଭାତମ, ନମୋ ନମଃ। ଦେଖ ପିଲାମାନେ, ଆଜି କ୍ରିୟାକଳାପ ପୁସ୍ତିକାରେ କିଛି କାମ କରିବା। ଯେମିତି ଆମେ ପୂର୍ବରୁ ଗୋଲ କାଟିକି ରଙ୍ଗୀନ କାଗଜରେ ଲଗେଇଥିଲେ, ତିନି କୋଣିଆ କାଟିକି ଲଗେଇଥିଲେ, ପୁଣି ଆଜି ଚାରି କୋଣିଆ କାଟିକି ଲଗେଇବା। ଦେଖ, ରଙ୍ଗୀନ କାଗଜରେ ମୁଁ କାଟିକି ନେଇ ଆସିଛି, କଇଁଚି ଦେହରେ କାଟିକି ନେଇ ଆସିଛି, ବୁଝିଲ? ଏଇ ତିନିଟି ଚାରି କୋଣିଆ ଆଣିଛି, ଆଉ କିଛି ଅଠା ଆଣିଛି। ଥାଳିଆରେ କିଛି ଅଠା ରଖିଛି। ଆଉ ବହି ଦେଖ, ବହିରେ ଆମେ ବାହାର କରିବା। ଗୋଲ ଯାଇଥିଲା, ତିନି କୋଣିଆ ଯାଇଥିଲା, ପୁଣି ଚାରି କୋଣିଆ। ଦେଖୁଛ? ଏଇ ପୃଷ୍ଠାଟିକୁ ବାହାର କରିବା। ଏଇ ଚାରି କୋଣିଆରେ ଏବେ ଦେଖିବା ତିନିଟି ଅଛି, ସବୁଠାରୁ ଛୋଟ, ତା ପାଖକୁ ଟିକେ, ତାପରେ ସବୁଠାରୁ ବଡ଼ ଅଛି, ତିନିଟା ଅଛି। ଆମେ ସଜେଇକି ଲଗେଇବା। ଏବେ ପକେଇଲି, ଅଠା ଲଗେଇଲି।
Stop.
ଦେଖ, ଅଠା ଲଗଉଛି। ପୁଣି ତାପରେ ଆଉ ଗୋଟେ ଚାରିକୋଣିଆରେ ଅଠା ଲଗେଇକି ଛାପୁଛି। ଭଲ ଭାବରେ ଆଙ୍ଗୁଠିରେ ଛାପିଦବା। ପୁଣି ତାଠାରୁ ଟିକେ ବଡ଼ ଯିଏ ଏମିତି ଅଠା ଆଣିକି ଅଠା ଦେଇକି ଛାପିଲା ବେଳେ ଭଲ ଟିକେ ଚାପିଦବା, ସମୟ ଛାଡ଼ିଦେବା ଶୁଖିବା ପାଇଁ। ବୁଝିପାରିଲ? ଦେଖିବ ପିଲାମାନେ କେମିତି ଦେଖାଯାଉଛି? ଦେଖିଲ କେତେ ବଢ଼ିଆ ଦେଖାଯାଉଛି? ତୁମେମାନେ ସମସ୍ତେ ଏମିତି କରିବ। ଏଇ କ୍ରିୟାକଳାପ ପୁସ୍ତିକାରେ ଚାରିକୋଣିଆ କାଟି ଅଠା ଲଗେଇ ଛାପି ମୋ ପାଖକୁ ପଠେଇବ, ଦେଖିବି। ହେଲା, ଆଜି ପାଇଁ ରହୁଛି।